ଆପଣ ଜଣେ ସଚେତନ ନାଗରିକ ହିସାବରେ 42 ମୌଜାରେ ଯେଉଁ ଘଟଣା ହେଲା, ଇଏ ଆମର ଏଇଟା କଟକରେ ବି ଫାଷ୍ଟ। ନିଶା ମହାରଣା ଆଉ ସାହୁ ଭାଉଜ ଯେଉଁ ଆସି 42 ମୌଜାରେ ଉଲଗ୍ନ ନୃତ୍ୟ କଲେ, ତା ବିଷୟରେ ଆପଣଙ୍କ ମତ କ'ଣ ରହିବ?
ନା, ଏଇଟା ଠିକ୍ ହେଲାନି ଆମ 42 ମୌଜା ପାଇଁ। ଯେଉଁ ଅନୁଷ୍ଠାନ ଆଗକୁ କରୁଥିଲା, ସେ ଅନୁଷ୍ଠାନ ଏକ ପ୍ରଶ୍ରୟ ଦେବା କଥା ନୁହେଁ। ତେଣୁ ଯେହେତୁ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଦେଖିଲେ ଅନୁଷ୍ଠାନର ବି ସେ ଦେଖିବାକୁ ଗଲେ ଆମମାନଙ୍କର ଭୁଲ। ଆମେମାନେ ଦେଖିବାକୁ ଚାହୁଁଛେ, ଅନୁଷ୍ଠାନ ତାକୁ ଆଣିଛି, ସେମାନଙ୍କୁ ନଚଉଛି।
ନାଇଁ, ବହୁତ ଲୋକ ଅଛନ୍ତି ଦେଖିବାକୁ ବି ଯାଇନାହାନ୍ତି, ନାଁ ଶୁଣିଛନ୍ତି।
ଯିଏ ଯିଏ ନାଁ ଶୁଣୁଛନ୍ତି, ଯଦି ଦେଖିବାର ନାହିଁ ତାହେଲେ ଯିବେ ନାହିଁ।
ନାଇଁ, ତଥାପି ଆମର ଏଇ
ଆଉ ଆମେ ଯିବା, ଦେଖିବା, ତାପରେ କହିବେ ସେ କାହିଁ ଏମିତି କରୁଛି, ସେମିତି କରୁଛି, କାହିଁ ନଚେଇଲା। ଆମେ ଯିବା କାହିଁ?
ତାହେଲେ ଆପଣ ସ୍ପେଶାଲ ପାଇଁ କାହାକୁ ଦାୟୀ କରୁଛନ୍ତି ଆଉ କେମିତି ସମାଧାନ କରିବେ?
ଆମେ ନିଜେ ନିଜକୁ ଦାୟୀ ନାଇଁ, ଆମେ ନିଜେ ନିଜକୁ ଦାୟୀ କରୁଛୁ।
ନିଜେ ପୁଣି ଏଇଟାକୁ ପୁଣି ଧର ବନ୍ଦ କରିହବ କି ଗୋଟେ ସୀମା ଅଛି ନା?
ଆମେ ହଁ, ଆମେ ଦେଖୁଛୁ ତ ସେମାନେ ଆଣୁଛନ୍ତି ନା। ଯଦି ଦର୍ଶକ ସଚେତନ ହେବେ, ତାହେଲେ ଏଇ ଜିନିଷ ବନ୍ଦ ହବ।
ଆଚ୍ଛା, ଏଇଟା ଆମର ବିନା ନନା ଅଛନ୍ତି, ଗୋଟେ ପବ୍ଲିକ ଓପିନିଅନ ନିଆଯାଉଛି। ତମେ ଷ୍ଟାର୍ଟ କଲ ହେଲା ପବ୍ଲିକ ଓପିନିଅନ କଣ? ତମେ ଗୋଟେ 42 ମୌଜାର ନାଗରିକ, ତେଣୁ ବର୍ତ୍ତମାନ 42 ମୌଜାରେ ପ୍ରଥମ ଥର ପାଇଁ ନିଶା ମହାରଣା ଆଉ ସାହୁ ଭାଉଜ ଆସି ଯେଉଁ ଉଲଗ୍ନ ନୃତ୍ୟ କଲେ, ସେ ବିଷୟରେ ଆପଣ କ'ଣ କହିବେ? ଏଇଭଳିଆ
ଏଇଟା ତ ମକସଦ ଏଇଟା ଠିକ ନୁହଁ। ଏଇଟା ମାନେ ପବ୍ଲିକ ଲୋକ ଚାହିଁବେନି ଏଇଟା।
ଆଚ୍ଛା, ଏଥିପାଇଁ ଦାୟୀ କିଏ? ଦର୍ଶକ ଦାୟୀ ନା ଅନୁଷ୍ଠାନ ଦାୟୀ ନା ଯିଏ ନୃତ୍ୟ କରିଥିଲା ସିଏ ଦାୟୀ?
ଅନୁଷ୍ଠାନ ଦାୟୀ, ଅନୁଷ୍ଠାନ ଦାୟୀ।
ଲୋକ ତ ଭରପୁର ଦେଖିବାକୁ ଯାଉଛନ୍ତି, ମଜା ନେଉଛନ୍ତି।
ଦେଖନ୍ତୁ, ଦେଖିବେ ଦେଖିବେ, କିନ୍ତୁ ଏଇଟା ମାନେ ଗାଁ ଗହଳି କଥା, ଇଏ ଲୋକମାନେ ଚାହୁଁନାହାନ୍ତି, ଇଏ ଚାହୁଁନାହାନ୍ତି। ପ୍ଲସ୍ ଇଏ ଯେଉଁ କଲେ ଲୋକ ଆସିବା ଖରାପ ଭାବୁଛନ୍ତି।
ଆଚ୍ଛା, ଆ ପାଇଁ ଆଇନ କାନୁନ କିଛି ଅଛି?
ଆଉ ଆଇନ
ମାନେ ଆ ପାଇଁ କିଛି ଆଇନ କାନୁନ ଥିବ, ଗୋଟେ ଲିମିଟ ଥିବ ନା?
ନାଇଁ, ସେ ତ ଅଛି, ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ ଥାଏ। ଆଉ ତ ଆଇନ କାନୁନ କିଛି ତ କରୁନାହିଁ, ଆଉ ସିଏ ତ ଖୋଲମ ଖୋଲା କହୁଛନ୍ତି ଯେ ଆମର କି କଣ କରିବ।
ହଁ, ଏଇଟା ବାରମ୍ବାର ବାରମ୍ବାର ବହୁତ ଜାଗାରେ କରୁଛନ୍ତି।
ଲୋକ ଚାହୁଁଛନ୍ତି ଦେଖିବାକୁ, ଆମେ ଦେଖେଇଲେ ଅସୁବିଧା କଣ ଅଛି? ତେଣୁ ଲୋକ କେମିତି ଚାହିଁଲେ? ତମେ ମାନେ ଆଣି ଷ୍ଟେଜ ଉପରେ ନଚେଇଲାଠୁ ଲୋକ ଥରେ ଦି ଥର ଦେଖିଲାଠୁ ସମସ୍ତେ ଦେଖିଲେ ନା ଆଉ। ତେଣୁ ଅନୁଷ୍ଠାନର ଏଠି ଯେତିକି ଦାୟୀ,
ସମସ୍ତଙ୍କର କିଛି କିଛି ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି।
ନାଗରିକ ଦର୍ଶକ ଦେଖୁଛନ୍ତି, ତାଙ୍କର ବି ମଧ୍ୟ ଦାୟୀ। ସେମାନେ ବି କିଛିଟା କରିବା ଦରକାର। ଅନୁଷ୍ଠାନ କଲେ ହବ, ନହେଲେ ନାଚ ନାଚ କର, ଡ୍ୟାନ୍ସ କର, ସବୁ କର, କିନ୍ତୁ ଶାଳୀନତା ଭିତରେ କର।
ପବ୍ଲିକ ଚାହିଁବେନି ନା। ପବ୍ଲିକ ଚାହିଁବେନି ନା।
ବାସ୍।
ପବ୍ଲିକ ଚାହିଁବେନି ନା, ପବ୍ଲିକ ଚାହିଁବେନି ସେ ଜିନିଷ କରିବାକୁ ନା।
ପବ୍ଲିକ ତ ତମେ ଯେକୌଣସି ଖରାପ ଜିନିଷ ଗୋଟେ ଆଣିକି କର, ପବ୍ଲିକ ଅଧା ହେବେ। ଭଲ ଜିନିଷ ଆଜି ଗୋଟେ ଭଜନ ସମାରୋହ କର, ପବ୍ଲିକ ଠିଆ ହଉନାହାନ୍ତି, କିନ୍ତୁ ଏ ଜିନିଷ କଲେ ପବ୍ଲିକ ଠିଆ ହଉଛନ୍ତି, ବାସ୍। ତେଣୁକରି ତେଣୁ ପବ୍ଲିକ ଚାହୁଁଛନ୍ତି, ତେଣୁ ଦର୍ଶକଙ୍କର ବି ଆଦେହରେ ଅଛି ଭୁଲ।
ପବ୍ଲିକ ଚାହୁଁଛନ୍ତି।
ଦର୍ଶକ ଯଦି ନ ଦେଖନ୍ତେ ତାହେଲେ ଅନୁଷ୍ଠାନ କାହିଁ ଆଣିବାକୁ ଯିବ? ଅନୁଷ୍ଠାନ ତ ଦେଖିବ ଆମର ଲୋକ ହଉନାହାନ୍ତି, କଣ ଏଗୁଡ଼ା କଲା।
ନାଇଁ, ନାଇଁ, ଆମର ପ୍ରାୟ ଯୋଉ ନାଟକ ହୁଏ, ଗଣନାଟ୍ୟ ହୁଏ, ପ୍ରାୟତଃ ବୟସ୍କ ଲୋକ, ବୟସ୍କ ନାଇଁ, ବୟସ୍କ ଲୋକ ଆମର ଦେଖନ୍ତି।
ଆଗେ ତ କେତେ ଭଲ ହଉଥିଲା, କେତେ ବସିକି ଦେଖିବାକୁ ଭଲ ଲାଗୁଥିଲା, ମା ଭଉଣୀ ମାନେ ବି ବସୁଥିଲେ, ସମସ୍ତେ ବସି ଦେଖୁଥିଲେ।
ତେଣୁ ସେଇ ଯୋଉମାନେ
କିନ୍ତୁ ଏବେ ଏଇ ଯୋଉ ପ୍ରକାର ସିଷ୍ଟମ ହେଲାଣି, ଏବେ କେବଳ ଖାଲି ଟୋକା ଦଳ ଛଡା ଆଉ କେହି ବିଶେଷ ଯିବେ ନାହିଁ ଦେଖିବାକୁ। ବୁଢା ମାନେ ବି ତ ସେଇ ଟୋକାଙ୍କ ସାଙ୍ଗରେ ପଡ଼ିକି ସିଏ ବି ନାଚିଲେଣି ଷ୍ଟେଜରେ।
ଷ୍ଟେଜରେ ବି ଆସିଲେ।
ଗୋଟେ ପରିବେଶକୁ ଖରାପ କରୁଛନ୍ତି, ଆସ୍ତେ ଆସ୍ତେ ଇଏ ବହୁତ ଖରାପ ହେଇଯିବ ଆଉ କଣ।
ଆଚ୍ଛା, ହଉ, ଧନ୍ୟବାଦ। ତମେ ଜଣେ ସଚେତନ ନାଗରିକ।
ମୁଁ ନାଗରିକ ନୁହଁ।
ନାଇଁ, ତମେ ଏଠି ପରିବାର ନେଇକି ରହୁଛ। ତମ ଅଞ୍ଚଳରେ ନିଶା ମହାରଣା ବା ସାହୁ ଭାଉଜ ଆସିକି ଉଲଗ୍ନ ନୃତ୍ୟ କରୁଛନ୍ତି, ତା ବିଷୟରେ ଆପଣ ମତ କ'ଣ କହିବେ?
ମତ କ'ଣ, କରିବା କଥା ନୁହଁ, ଆଉ କରୁଛନ୍ତି, ଆଉ କ'ଣ କରିବା?
ନାଇଁ, ଏଥିପାଇଁ ଦାୟୀ କିଏ? ସେ ଅନୁଷ୍ଠାନ ଦାୟୀ ନା ଦର୍ଶକ ଦାୟୀ ନା ନୃତ୍ୟ କରୁଥିବା?
ଅନୁଷ୍ଠାନ ଦାୟୀ ନା ଆଉ, ସେଥିପାଇଁ ଅନୁଷ୍ଠାନ ଦାୟୀ।
ଆଚ୍ଛା, ଆପଣ ଏଇ ଯୋଉ ଜିନିଷଟାକୁ ମାନେ ଆର ବନ୍ଦ କେମିତି ହେଇପାରିବ?
ଅନୁଷ୍ଠାନ ଚାହିଁଲେ ବନ୍ଦ କରିପାରିବ, ଯେହେତୁ ସିଏ କରୁନାହିଁ, ଅନୁଷ୍ଠାନ ଦାୟୀ ଆଉ।
ଆଚ୍ଛା, ତମେ ବୟସ ମୌଜାରେ ରାଜାରାଣୀ ରଙ୍ଗମଞ୍ଚ ଗୋଟେ ଆମର କଳପଡ଼ାରେ ପଡ଼ିଥିଲା, ସେଠି ଆମ ନିଶା ମହାରଣା ଆଉ ସାହୁ ଭାଉଜ ଆସିଥିଲେ। ତେଣୁ ମାନେ ଗୋଟେ ଜିନିଷ, ଆପଣ ବୟସ ମୌଜାରେ ରହୁଛନ୍ତି, ବୟସ ମୌଜା ବାସିନ୍ଦା, ତେଣୁ ନାଟକଟାକୁ ଫ୍ୟାମିଲି ସହ ଦେଖିବାକୁ ଯିବା କଥା, ଯାଆନ୍ତି ସମସ୍ତେ। ତେଣୁ ଏଇଭଳିଆ ନିଶା ମହାରଣା ଆଉ ସାହୁ ଭାଉଜ ଯେଉଁ ଉଲଗ୍ନ ହେଇକି ଯେଉଁ ପ୍ରକାର ଡ୍ୟାନ୍ସ କରୁଛନ୍ତି, ସେଇଟା
Family ଯିବାକୁ ଭଲ ଲାଗେ।
ସେ ବିଷୟରେ ଆପଣଙ୍କର ମତ କ'ଣ ରଖିବେ?
ଫ୍ୟାମିଲି ଯିବା ବି ଭଲ ଲାଗିବନି କି ଫ୍ୟାମିଲି ପାଖରେ ବସିକି କିଛି କରିହବନି, କିନ୍ତୁ ତମେ ଯିବାକୁ ବି ଦେଖିବାକୁ ଭଲ ଲାଗିବନି।
ଆଚ୍ଛା, ଏ ଯେଉଁ ଉଲଗ୍ନ ନୃତ୍ୟ ସେଠି ହେଉଛି, ତା ପାଇଁ ଦାୟୀ କିଏ? ଧର ଆମର ଗୋଟେ ସେଠି ଅନୁଷ୍ଠାନ ରହୁଛି, ଦର୍ଶକ ରହୁଛନ୍ତି, ପ୍ଲସ୍ ଯେଉଁମାନେ ନୃତ୍ୟ କରୁଛନ୍ତି, ତା ଭିତରେ ଦାୟୀ କିଏ? ପ୍ରକୃତରେ ଦାୟୀ କିଏ?
ଦାୟୀ ମେନ୍ ହଉଛି ଯିଏ ମେନ୍ କରଉଛି ଯାତ୍ରାଟା, ସେମାନଙ୍କୁ କାହିଁକି ଆଣିବ? ଜାଣୁଛ ସିଏ ଏଇଭଳିଆ କରୁଛନ୍ତି, ବାରମ୍ବାର ବଦନାମ ବି ହଉଛନ୍ତି, ଆଉ କାହିଁକି ସେ ତାଙ୍କୁ ଆଣିବ କ'ଣ ପାଇଁ? ଆଣିଲେ କ'ଣ ବେପାର ବଢ଼ିଯିବ?
ଆଚ୍ଛା, ମାନେ ଏଇ ଧର ଏଇ ଯୋଉ ଉଲଗ୍ନ ନୃତ୍ୟ ବନ୍ଦ ହେବା ଦରକାର ନା ଦରକାର?
ବନ୍ଦ ହବା ଦରକାର।
ଆଚ୍ଛା, ତା ପାଇଁ କିଛି ଆଇନ କାନୁନ ଅଛି, ପୋଲିସ?
ସେଇଟା କହିପାରିବିନି ଆଜ୍ଞା ମୁଁ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା ପରିଚୟ ଦେବେ।
ଆଜ୍ଞା, ବେଣୁଧର ସାହୁ ମୋ ନାଁ।
ଧନ୍ୟବାଦ।
ଗୋଟେ କ୍ୱେଶ୍ଚିନ୍।